जैसे अपन दीपावली मनाए थे कब, जब अयोध्या भगवान रावण को मार के अयोध्या वापिस आए थे, आज उससे भी दुगना खुशी में आज हम दीपावली मना रहे हैं।
जय श्री राम।
और हर जगह भंडारा, हर जगह प्रसाद, ढोल नजारा वगैरह वगैरह सब बज रहा है। ऐसे प्रतीक हो रहा है कि आज 500 वर्ष के बाद हमको मतलब हमारा हिंदुत्व वापस मिला है। बोल रहे हैं कि हम जय श्री राम।
ଖଡ଼ିଆରବାସୀ କାଣା, ପୁରା ଦେଶରେ ସମସ୍ତେ ବହୁତ ଉତ୍ସାହିତ। ଗାଁ ଗଳିରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆମ ଖଡ଼ିଆରରେ ଦେଖିବାକୁ ମିଳୁଛି, ଦିୱାଲି ବି ଆଜି, ହୋଲି ବି ଆଜି, ରଥଯାତ୍ରା ବି ଆଜି, ସବୁ ତେହ୍ୱାର ପୁରା ସମ୍ମିଳନୀଟା ଗୋଟେ ଆରମ୍ଭ ହେଇଛି। ଆଉ ସମସ୍ତେ ଲୋକମାନେ ଏତେ ଉତ୍ସାହିତ ଅଛନ୍ତି ଯେ ଯେମିତି ଭାବୁଛନ୍ତି କି ଏଇଟା କ'ଣ ପର୍ବଟି ଆସିଲା, କ'ଣ ଆସିଲା। ଏଇଟା ଗୋଟେ 500 ବର୍ଷର ସଂଘର୍ଷ ପରେ ଯାହା ଫଳଟା ମିଳିଛି ଆମକୁ, ସେ ଦେଶର ସମସ୍ତଙ୍କୁ ସନ୍ତୁଷ୍ଟି ମିଳିଛି, ସମସ୍ତଙ୍କୁ ବହୁତ ଖୁସି ମିଳୁଛି। ଆଉ ଭାରତ ବର୍ଷର ଏଇଟା ଗୋଟେ ଉନ୍ନତି ଆଗକୁ ଗଲା, ଭାରତ ରାମ ରାଜ୍ୟକୁ ଆଗକୁ ବଢ଼ିଲା। ବର୍ତ୍ତମାନ ଭାରତ ରାମ ରାଜ୍ୟ ଆସିଯିବ ବୋଲି ସମସ୍ତଙ୍କୁ ଆଶା ବିଶ୍ୱାସ ହେଇଗଲାଣି।
ହଁ, ଏ ଆଜି ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଗଲା। ଏ ଲେଖରେ ଆପଣଙ୍କର ଟିକେ ମତାମତ କୁହନ୍ତୁ।
ଆଜି ଶ୍ରୀରାମ ଲାଲାଙ୍କର ଭବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ଉଦ୍ଘାଟନ ହେଇଛେ। ସେଥିର୍ ଲାଗି ପୁରା ଦେଶ କାଣା, ପୁରା ବିଶ୍ୱ ଉତ୍ସାହିତ ଅଛେ। ବିଭିନ୍ନ ବିଶ୍ୱର ବିଭିନ୍ନ ଜାଗାନେ ବହୁତ ଉତ୍ସାହ ଅଛେ। ବିଭିନ୍ନ ଜାଗାରେ ମୋର ମନ୍ଦିର ମାନଙ୍କନେ କୀର୍ତ୍ତନ, ନାଚ ଗୀତ କରି ବହୁତ ଏନ୍ଜୟ କରୁଛୁ, ବହୁତ ଉପଭୋଗ କରୁଛନ୍ ଲୋକ। ଆର 500 ବର୍ଷର ତପସ୍ୟା ପରେ ଆଜି ରାମ ଭଗବାନ ନିଜର ମନ୍ଦିରକେ ପହଞ୍ଚିଛନ୍ତି, ସେଥିର୍ଲାଗି ଆମେ ବହୁତ ବହୁତ ଉତ୍ସାହିତ ଅଛୁ। ଖଡ଼ିଆରରେ ଯେନ୍ ପ୍ରକାର ଉତ୍ସାହ ଅଛି, ସେଟା ତ ଆମେ କେବେ ଆଜ ତକ ନାଇଁ ଦେଖିଥାଇ। ଆର ବିଭିନ୍ନ ସଂଗଠନ ମାନେ ନିଜର ର୍ୟାଲି
ଆଜି ଖଡ଼ିଆଳ ସହରରେ ଅନେକ ଜାଗାରେ ଲୋକେ, ଆଜି ଖଡ଼ିଆଳ ସହରରେ ଲୋକଙ୍କୁ ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ ମିଠା ବଣ୍ଟନ କରାଯାଉଛି। ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ ବାଣ ଫୁଟିବାର ଦେଖିବାକୁ ମିଳୁଛି। ସମସ୍ତେ ଉତ୍ସାହିତ ହେଇ ଅନେକ ସମୟରେ ନାଚ ଗୀତ କରୁଛନ୍ତି। ତା ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ପବ୍ଲିକ ତ ବହୁତ ଉତ୍ସାହିତ ଅଛନ୍। ବିଭିନ୍ନ ଜାଗାରେ ଭଣ୍ଡାରା, ମିଠା ମିଷ୍ଟାନ୍ନ ବଣ୍ଟନ ହଉଛେ। ବିଭିନ୍ନ ପ୍ରକାର ମୃଦୁ ପାନୀୟ ବି ଲୋକେ ଦିଆ ହଉଛେ। ସେଥିଲାଗି ବହୁତ ଲୋକ ଉତ୍ସାହିତ ଅଛନ୍। ଆର୍ ପୁରା ଖଡ଼ିଆଳଟା ରାମମୟ ହେଇଯାଇଛେ ପୁରା।
ନିହାତି ଭାବରେ ଗୋଟେ ଐତିହାସିକ ବିଜୟର ବାର୍ତ୍ତା ଆଉ ଏ ବାର୍ତ୍ତାକେ ନେଇକିରି ଆଜି ଖଡ଼ିଆଳ ସହର ବି ରାମମୟ ହେଇଯାଇଛେ। ଖଡ଼ିଆଳ ସହରରେ ଭକ୍ତ ଆଉ ଭଗବାନଙ୍କର ଭିତରେ ଏକାକାର ହେଇଯାଇଛନ୍। ପୁରା ମନ୍ଦିର ମାନଙ୍କୁ ଜାକଜମକ କାର୍ଯ୍ୟକ୍ରମ, ରାଜରାସ୍ତା ତମାମ ଭିଡ଼ ଅଛେ। ରାମମୟ ଭିତରେ ଜୟ ଶ୍ରୀରାମର ନାରାରେ ଆଜି ଖଡ଼ିଆଳ ସହର ଗୁଞ୍ଜରିତ ହେଇଛି।
ଆଜି ଦୀର୍ଘ 500 ବର୍ଷର ଯେଉଁ ଅପେକ୍ଷା ଥିଲା, ରାମଲଲା ଆମର ଅଯୋଧ୍ୟାରେ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେଉଛନ୍, ସେ ଉତ୍ସବରେ ଖରିଆର ନଗରବାସୀ ଆଜି ଗୋଟେ ଶୋଭାଯାତ୍ରା ଖରିଆର କାଉନସିଲ୍ ତରଫରୁ ଗୋଟେ ଆୟୋଜନ ହେଇଥିଲା। ସେଇ ଶୋଭାଯାତ୍ରାରେ ଖରିଆର ନଗରବାସୀ ହର୍ଷ ଉଲ୍ଲାସରେ ଉମୁଡ଼ି କରି ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେଇଛନ୍ ଆଉ ପ୍ରଭୁ ରାମଙ୍କର ଜୟକାରା କରୁଛନ୍। ଆଜି ଜୟ ଶ୍ରୀରାମର ନାରାରେ ଖରିଆର ନଗର ପୁରା କମ୍ପି ଯାଉଛେ। ଆଉ ଲୋକ ଏତିକି ହର୍ଷ ଉଲ୍ଲାସ ଅଛନ୍ ଯେ ମାନେ ଝିଅ ପିଲାମାନେ ବି, ମା ମାନେ ବି, ମାଉସୀ ମାନେ ବି ସମସ୍ତେ ରୋଡ ଉପରକୁ ପଳେଇ ଆସିଛନ୍ ଆଉ ପ୍ରଭୁ ରାମର ଜୟକାରା କରୁଛନ୍। ମୁଇଁ ପ୍ରଭୁ ରାମଙ୍କର ପାଖେ ସମସ୍ତଙ୍କର ମଙ୍ଗଳ କାମନା କରୁଛେ। ଆଉ ଆଜି ଆମର ଯେ ବହୁତ ପ୍ରତିଷ୍ଠିତ ଯେଉଁ ଆମର ଅପେକ୍ଷା ଥିଲା, ସେଟା ଆଜି ପୂରଣ ହଉଛେ। ମୁଇଁ ସରକାରକେ ବି ଧନ୍ୟବାଦ ଦେବି, ତାଙ୍କର ପ୍ରୟାସରେ ଆଜି ରାମଙ୍କର ମନ୍ଦିର ଅଯୋଧ୍ୟାରେ ଅନୁଷ୍ଠିତ ହଉଛେ।